ଗୋଟେ ଲାଇଟ୍ ହାଉସ୍ ଶୁଭ ଦେଲେ, ମନ୍ଦିର ଶୁଭ ଦେଲେ, କ୍ୱାର୍ଟର ଶୁଭ ଦେଲେ। ତାଙ୍କ ଅଭିଭାଷଣ, ରାଜ୍ୟପାଳଙ୍କ ଅଭିଭାଷଣ ଏବଂ ତାଙ୍କ ଅଭିଭାଷଣ, ଆଉ ଯେଉଁମାନେ ତାଙ୍କର ଭଉଣୀମାନେ ଆସିଥିଲେ ସାରା ଭାରତ ବର୍ଷରୁ, ଅଭିଭାଷଣ ଚମତ୍କାର। ଶାନ୍ତି। ଯଦି କେତେବେଳେ ଭାରାକ୍ରାନ୍ତ ହବ, ଆଜି ଦ୍ରୌପଦୀ ମୁର୍ମୁ ଯାହା କହିଛନ୍ତି, ଯେତେବେଳେ ଜୋରରେ ଉତ୍ତେଜିତ ଭାରାକ୍ରାନ୍ତ ହବ, ଓମ୍ ଶାନ୍ତି କହିକିରି ଆଖିକି ବୁଜିକିରି ଯଦି କିଛି ସମୟ ରହିଯିବ, ତାଙ୍କର ଭଉଣୀମାନେ ଆଜି ଆମକୁ ଉପଦେଶ ଦେଇଛନ୍ତି ଏବଂ ରାଷ୍ଟ୍ରପତି ମଧ୍ୟ ଅଭିଭାଷଣ ଚୋସ୍ତ ଭାବେ ଦେଇଛନ୍ତି। ଭାରତ ବର୍ଷରେ ଶାନ୍ତି ପାଇଁ, ଓଡ଼ିଶାର ଶାନ୍ତି ପାଇଁ, ପୃଥିବୀରେ ଶାନ୍ତି ପାଇଁ ସେ ଗୋଟେ ଆହ୍ୱାନ ଦେଇଛନ୍ତି। ଏବଂ ମୁଁ ମଧ୍ୟ ତାଙ୍କୁ ମାଗିଥିଲି ସମୟ ସାକ୍ଷାତ କରିବା ପାଇଁ। ସେ ଯେମିତି ପେଣ୍ଡାଲରୁ ଓହ୍ଲେଇଲେ, ସେଇ ତମାଣ୍ଡ ପେଣ୍ଡାଲରେ ତାଙ୍କ ପାଇଁ ସ୍ୱତନ୍ତ୍ର ରୁମ୍ କରାହେଇଛି, ଏସି ରୁମ୍। ରାଷ୍ଟ୍ରପତି ମୋତେ ପ୍ରଥମେ ଡାକିଲେ। ମୁଁ ଆଗରୁ ସମୟ ମାଗିଥିଲି, ମୁଁ ତାଙ୍କୁ ଡାକିଛି।